ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ସିଏ ହିଁ ରଖିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ, ଆପଣ କେଉଁଠୁ ଆସିଛନ୍ତି?
ମୁଁ ଆସିଛି ଆମର ଭୁବନେଶ୍ୱରରୁ ଆସିଛି। ମୋ ଆମ ବାପଘର ଏଇ ପୁରୀ ମାଟିଆପଡ଼ା। ଆଉ ମୁଁ ଥରେ ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ।
ନା କୁହନ୍ତୁ ଆଗ। ନା, ମାଟିଆପଡ଼ା ଘର, ପୁରୀ ଝିଅ, ନା କ'ଣ?
ରଶ୍ମିତା ମହାନ୍ତି। ରଶ୍ମିତା।
ରଶ୍ମିତା ମହାନ୍ତି, ମାଟିଆପଡ଼ାରୁ ବାହା ହେଲେ କେଉଁଠି? ଭୁବନେଶ୍ୱର?
ଭୁବନେଶ୍ୱର ସାମନ୍ତରାପୁର।
ପୁରୀରେ ଥିଲାବେଳେ ତ ଝିଅ ବେଳେ ସବୁବେଳେ ଆସନ୍ତି?
ସବୁବେଳେ ଆମ ଘରେ ବାପା ମା ଆମେ ସମସ୍ତେ ସବୁବେଳେ ଜଗନ୍ନାଥ ଦର୍ଶନ କରିବାକୁ ଆସୁ। ଏମିତି ଇଚ୍ଛା ଥିଲା ପୁରୀରେ ମୁଁ କେମିତି ବାହାନ୍ତି, ସବୁବେଳେ ଜଗନ୍ନାଥଙ୍କୁ ଦେଖନ୍ତି। କିନ୍ତୁ ପ୍ରଭୁ ଯାହା ବି ହେଲେ ତ ପାଖରେ ରଖିଲେ। ଆସୁଛି ପ୍ରତି ମାସରେ ଜଗନ୍ନାଥଙ୍କୁ ଦର୍ଶନ କରି ଯାଉଛି। ଥରେ ଏମିତି ଆସିଛି 2 ମାସ ତଳେ, ମୁଁ କହିଲି ଏତେ ବାଟରୁ ଆସିଛି ପ୍ରଭୁ, ତମ ଏତେ ଭିଡ଼ ହେଇଛି, ମୁଁ ଦର୍ଶନ କରିପାରିଲିନି। ତାପରେ ପୁଣି ପଛୁଆ ଫେରିଗଲି। ପୁଣି ପ୍ରଭୁଙ୍କୁ କହିଲି, ପ୍ରଭୁ କ'ଣ କରିବି, ଏତେ ବାଟରୁ ଆସିଛି, ମୋତେ ଦେଖାଦେଲେନି। ଏତିକି କହିଛି, ସେ ପାଖରୁ ଲୋକ କୁଆଡ଼େ ଉଭାନ ହେଇଗଲେ। ମୁଁ ସେଇଠି ଠିଆ ହେଇକି ପ୍ରଭୁଙ୍କୁ ପୁରା ଦେଖୁଛି, କିନ୍ତୁ କୌଣସି ପୋଲିସ ମୋତେ କିଛି ସେଠି କହିପାରୁନାହାନ୍ତି। ମୋର ପ୍ରଭୁଙ୍କୁ ସେଇଠି ଠିଆ ହେଇକି ଦେଖୁଛି। ତାପରେ ଏମିତି 6-7 ବର୍ଷ ତଳେ ମୋର ପେଟରେ ଷ୍ଟୋନ୍ ହେଇଥିଲା। ଏମିତି ହବ 2 ବର୍ଷ କଷ୍ଟ ପାଇଲି। ମୁଁ କହିଲି ପ୍ରଭୁ କ'ଣ କରିବି? କିଏ କହିଲା କ୍ୟାନ୍ସର ହେଇଯିବ, କିଏ କହିଲା ଏମିତି ହେବ। କେମିତି ଏମିତି ହେଲା ପରେ ମୋର ଭଲରେ ଭଲରେ ଅପରେସନ୍ ହେଇଗଲା। ସେଇଠୁ ମୁକ୍ତ ହେଇକି ମୁଁ ସେଇଠୁ ଆମିଷ ଛାଡ଼ିଦେଲି। ଛାଡ଼ିଲା ପରେ ପ୍ରଭୁଙ୍କ ଉପରେ ମୋର ଗୋଟେ ସାହା ଭରସା, ସବୁବେଳେ ସେଇ ପ୍ରଭୁଙ୍କ ଆଶ୍ରୟରେ ରହିଲି। ଆଉ
ପ୍ରଭୁଙ୍କ ଆଶ୍ରୟରେ ଆପଣ ରହିଲେ, ଆଗ ରୋଗ ଭଲ କଲେ, ତାପରେ ଆଶ୍ରିତ ହେଇଗଲେ। ଯେତେବେଳେ ଦେଖିଲେ ପେଟର ସମସ୍ୟା, ସମସ୍ତେ କହିଲେ କିଛି ଜଟିଳ ପରିସ୍ଥିତି।
ହଜବେଣ୍ଡଙ୍କର ବିଜନେସ୍ ଏତେ ବି ବିପଦଗାମୀକି ଯାଇଛି, ପଇସା ବି ହେଉନି, ସେଥିରେ ବି ମୁଁ ଦୁଃଖିତ ନାହିଁ। ସେଇ ପ୍ରଭୁଙ୍କ ନାଁ ସ୍ମରଣ କରି କେଉଁଠୁ ପ୍ରଭୁ ମୋତେ ଚଳାଉଛନ୍ତି, ସେଇଟା ପ୍ରଭୁ ଚଳାଉଛନ୍ତି। କେଉଁଠୁ ହେଲେ ମୋ ଝିଅ ପାଠ ପଢ଼ୁଛି ଚନ୍ଦ୍ରଶେଖର ଡିଏଭିରେ, ତାଙ୍କରି ଆଶ୍ରା ନେଇଛି, ସେ ହିଁ ମୋତେ। କିନ୍ତୁ ମୋ ସ୍ୱାମୀ ଏଇନେ ବସିଛନ୍ତି, କାମ ନାହିଁ କିଛି ନାହିଁ, କିନ୍ତୁ ସେଇଥିରେ ପ୍ରଭୁ ମୋତେ କେଉଁ ପଟେ ଆଣିକି ମୋ ପଢ଼ାଉଛନ୍ତି, ମୋ ଝିଅକୁ କେଉଁ ସାହାଯ୍ୟ କରୁଛନ୍ତି। ଆଉ ତାଙ୍କ ଆଶ୍ରାରେ ମୋ ପାଦ ଶରଣ ତଳେ ମୁଁ ପଶିଛି। ଆଉ
ପ୍ରକୃତରେ ଆଶ୍ରିତ ହେଇଗଲେ ପ୍ରଭୁ ସବୁ ଦାୟିତ୍ୱ ଆଉ ଆପଣଙ୍କୁ କରିବାକୁ ପଡ଼ୁନି ବୋଲି ଆପଣ ନିଜେ କହୁଛନ୍ତି।
ଯାହା ଦୁଃଖ ମୁଁ ତାଙ୍କୁ ଜଣାଉଛି, ଆଉ କାହାକୁ ଜଣେଇଲେ ମୋତେ ମିଳିବ? ତାଙ୍କରି ଆଗରେ ମୁଁ ତାଙ୍କ ପାଦ ତଳେ ମୁଁ କହୁଛି, ପ୍ରଭୁ ସବୁବେଳେ ମୁଁ ତମ ପାଦ ତଳେ ମୁଁ ହିଁ ପଡ଼ିଥାଏ।
ଆଉ କାହାକୁ ଦୁଃଖ ଜଣେଇବେ ବୋଲି ଆପଣ ଚିନ୍ତା କରୁଥିଲେ?
ନାଇଁ, ଆଉ କାହାକୁ ଦୁଃଖ ନାହିଁ, ସେଇ ପ୍ରଭୁଙ୍କ ପାଖରେ ହିଁ ମୁଁ ଶରଣାପନ୍ନ ହେଇଯାଇଛି।
କାଇଁ, ଦୁଃଖ ତ ଅନେକ ଅଛନ୍ତି ସଂସାର ଭିତରେ ରହିଛେ, କାହାକୁ ଦୁଃଖ କହିବା?
କାହାକୁ ଦୁଃଖ କହିଲେ ସେମାନେ କ'ଣ ବୁଝିବେ? ପ୍ରଭୁଙ୍କ ପାଖରେ ଦୁଃଖଟା କହିଲେ ପ୍ରଭୁ ହିଁ ବୁଝିବେ, ଆଉ କେହି ବୁଝିପାରିବେନି।
ପ୍ରଭୁ ହିଁ ଦୁଃଖ ବୁଝନ୍ତି। ଦୁଃଖକୁ ଖାଲି ବୁଝନ୍ତୁନି, ଦୁଃଖକୁ ନାଶ ଦିଅନ୍ତି ବା ଦୁଃଖରୁ ହରଣ କରନ୍ତି।
ତେଣୁକରି ମୋର ଯେତେ କଷ୍ଟ ପଡ଼ୁ ପଛେ ମୁଁ ସେ ଠାକୁରଙ୍କ ଆଶ୍ରୟରେ ରହେ, ଠାକୁରଙ୍କୁ ସବୁବେଳେ ପୂଜା କରେ। ଆଉ ଯେଉଁଦିନ ବି ଠାକୁରଙ୍କୁ ସ୍ୱପ୍ନରେ ଦେଖେ, ସାଙ୍ଗେ ସାଙ୍ଗେ ଆସେ ଭାରି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ଆପଣ ଯେତେବେଳେ ପୁରୀ ଆସିଛନ୍ତି ତା ପୂର୍ବରୁ ପ୍ରଭୁଙ୍କୁ ସ୍ୱପ୍ନରେ ଦେଖିଛନ୍ତି?
ସ୍ୱପ୍ନରେ ଦେଖେ। ସ୍ୱପ୍ନରେ ଯେବେ ଦେଖେ ବି ମୁଁ ରହିପାରେନି, ସାଙ୍ଗେ ସାଙ୍ଗେ ବସ୍ରେ ପଳେଇ ଆସେ। ମୁଁ ଆସିକି ଠାକୁରଙ୍କୁ ଭଲରେ ଭଲ ଦର୍ଶନ କରି ଫେରେ।
ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରି ଆଉ ବାପ ଘରକୁ ଯାଆନ୍ତିନି?
ବାପ ଘରକୁ ଯାଏ, ପୁରୀ ଇନ୍ଦ୍ରଧନୁ ପୋଖରୀ ଘରେ ବାପ ଘର, ବାପ।
ଦୁଇଟି ଯାକ ଦର୍ଶନ ହେଇଯାଏ, ବାପାଙ୍କୁ ବାପ ଘରକୁ ଯିବେ, ପୁଣି ପ୍ରଭୁଙ୍କ ପାଖକୁ ଆସିବେ।
ତେଣୁକରି ପ୍ରଭୁଙ୍କୁ ମୁଁ ପ୍ରତି ମାନେ ଯେତେବେଳେ ବି ଇଚ୍ଛା କରେ ଆସିବାକୁ, ପ୍ରଭୁ କେଉଁ ପଟେ ମୋତେ ଆଣନ୍ତି, ଭଲରେ ଭଲ ଦର୍ଶନ କରି ଛାଡ଼ନ୍ତି।
ସେଇ ଭଲ ଦର୍ଶନ ପାଆନ୍ତୁ, ଜୀବନ ଥିଲା ଯାଏ ଏ କ୍ଷେତ୍ରକୁ ଆସନ୍ତୁ। ଧନ୍ୟବାଦ ଦେବୀ ଅନୁଭୂତି ପାଇଁ। ଗୋଟେ ପାଞ୍ଜିଟେ ଆପଣ ଜୟ ଜଗନ୍ନାଥ ଟିଭି ପାଖରୁ ନିଅନ୍ତୁ। ଧନ୍ୟବାଦ ଦେବୀ।